ସେଥିରେ ମୋର କହିବାର କିଛି ନାହିଁ। ଏଟା ବିଧାନସଭାରେ ପାରିତ ହେଇଛି ଏବଂ ଗୋଟେ ଅଧିନିୟମରେ ପରିବର୍ତ୍ତନ ଅଣାହେଇଛି। ସେଥିରେ ଯାହା ସର୍ବସମ୍ମତ କ୍ରମେ ହେଇଛି ଏବଂ ବିଶେଷ କରିକି ଯାହା ସାଲାରୀ କମିଟି, ଯେଉଁ କମିଟି ତିଆରି ହେଇଥିଲା ମାନ୍ୟବର ବିଧାୟକ ଉଦଳଙ୍କର ଅଧ୍ୟକ୍ଷତାରେ, ସେ କମିଟିରେ ସବୁ ଦଳର ସଦସ୍ୟମାନେ ଥିଲେ। ସେମାନେ ଯାହା ସଜେଷ୍ଟ କରିଥିଲେ, ତାଙ୍କରି ସଜେସନକୁ ବିଧାନସଭାରେ ଅଣାଯାଇଥିଲା ଏବଂ ଗୋଟେ ଅଧିନିୟମର ହିସାବରେ ତାକୁ ଯାହା ତାର ଆମେଣ୍ଡମେଣ୍ଟସ୍ ଯାହା ଥିଲା ତାକୁ ସେୟା କରାଯାଇଛି। ଏବଂ ସେଥିରେ ଆଲୋଚନା କରିବାକୁ ବି ପର୍ଯ୍ୟାପ୍ତ ସୁବିଧା ଥିଲା। ସେଥିରେ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ସେଥିରେ ଆଲୋଚନା ବି କରିଛନ୍ତି। ତେଣୁକରି ସେ ସବୁ ଦୃଷ୍ଟିକୁ ଦେଖିବାକୁ ଗଲେ, ଯେଉଁ କଥାକୁ ଗୋଟିଏ ପରିବର୍ତ୍ତନ ହିସାବରେ ଆଣିଛନ୍ତି, ଯଦି ସେଥିରେ କାହାର ଥିଲା କିଛି ସେଥିରେ ବିରୋଧ ପ୍ରକଟ କରିବାର କିମ୍ବା ମନା କରିବାର ଥିଲା, ସେ କଥାକୁ ସେତେବେଳେ ଯଦି ସେ ବିଧାନସଭା ସାମ୍ନାରେ ସେ କଥାକୁ ଉପସ୍ଥାପନ କରିଥାନ୍ତେ, ସେ କଥାରେ ହୁଏତ କିଛି ଗୋଟେ ଗୁରୁତ୍ୱ ରହିଥାନ୍ତା। ବାହାରକୁ ବାହାରିବା ପରେ ତାକୁ ବିଭିନ୍ନ ପ୍ରକାରର ରଙ୍ଗ ରୂପ ଦେଇକି ସରକାରଙ୍କୁ ବର୍ତ୍ତମାନ ଆଙ୍ଗୁଠି ଦେଖେଇବାର ମୁଁ ଭାବୁଛି କୌଣସି ଉଦ୍ଦେଶ୍ୟ ନାହିଁ। ଯେଉଁ କଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ କଥା ଉପସ୍ଥାପନ କଲେ ଯେ ମୁଁ ତାକୁ ଗରିବ ଲୋକଙ୍କୁ ଦିଆଯାଉ ବୋଲି, ତାଙ୍କ ଦଳ ବି ସେଥିରେ ଚର୍ଚ୍ଚାରେ ଆଲୋଚନାରେ କରିଥିଲା। ଯଦି ସେଠି କୌଣସି ଜାଗାରେ ସେମାନେ ସେଥିରେ ଅସହମତ ହେଇଥାନ୍ତେ, ତାହେଲେ ତାଙ୍କ ଦଳ ତାହେଲେ ଜଣାପଡ଼ିଥାନ୍ତେ ଏଥିରେ କଥାରେ କିଛି ବାସ୍ତବତା ଅଛି। ଥରେ ବିଧାନସଭା ଫ୍ଲୋରରେ କୌଣସି କଥା ନ ଉଠେଇକି, ବିଧାନସଭା ଫ୍ଲୋରରେ ଏଭଳି ଏକ ମତକୁ ସମ୍ମତି ଦେଇକି ବାହାରେ ଆସିକି ତାପରେ ରାଜନୀତି କରିବା ଭଳିଆ ହିପୋକ୍ରାସି ଅନ୍ତତଃ ରାଜନୀତିରେ ନ ହେବା ଉଚିତ।
ଆଜ୍ଞା, ଗୋଟିଏ।